ଓଡ଼ିଶାରେ ଗଞ୍ଜାମ ଜିଲ୍ଲାର କରୋନା ସ୍ଥିତି ଗମ୍ଭୀର। 62% ସହରାଞ୍ଚଳ କ୍ଷେତ୍ର ରେଡ୍ ଜୋନ୍। ବର୍ତ୍ତମାନର କରୋନା ପରିସ୍ଥିତିରେ ସର୍ବାଧିକ ପ୍ରଭାବିତ ଜିଲ୍ଲା ଭାବରେ ଗଞ୍ଜାମ ଜିଲ୍ଲାର ସ୍ଥିତି ସଙ୍ଗୀନ। ପ୍ରଶାସନର ସମସ୍ତ ଉଦ୍ୟମ ପରେ ବି କେମିତି ଗଞ୍ଜାମକୁ ଗ୍ରାସୁଛି କିଲିଂ ଭାଇରସ? ଏକ ରିପୋର୍ଟ ଅନୁଯାୟୀ ଗଞ୍ଜାମ ଜିଲ୍ଲାର 62% ସହରାଞ୍ଚଳ ଏବେ କରୋନା ପଜିଟିଭର ଶିକାର ହୋଇସାରିଲାଣି। ଆଉ ବାକି 14% ଗ୍ରାମୀଣକୁ ବି କରୋନା ଶିକାର କରିସାରିଲାଣି। ସାରା ରାଜ୍ୟର ହଟସ୍ପଟ୍ ସାଜିଥିବା ଏହି ଜିଲ୍ଲାର ସୀମାକୁ ମଧ୍ୟ ସିଲ୍ କରିଦିଆଯାଇଛି। ଜିଲ୍ଲାର 18ଟି ସହରାଞ୍ଚଳର 280ଟି ୱାର୍ଡ ମଧ୍ୟରୁ 174ଟି ୱାର୍ଡର କରୋନା ସ୍ଥିତି ଏବେ ଭୟାନକ। ଗଞ୍ଜାମ ଜିଲ୍ଲାର ପ୍ରମୁଖ ସହର ବ୍ରହ୍ମପୁରର 100% ଅଞ୍ଚଳ କରୋନା ସଂକ୍ରମିତ। ଦିଗପହଣ୍ଡି ଏବଂ ସୋରଡ଼ାର 90% ଅଞ୍ଚଳ ମଧ୍ୟ ପଜିଟିଭ୍। ଗଞ୍ଜାମର 3195ଟି ଗାଁ ମଧ୍ୟରୁ 442ଟି ଗାଁ 100% କରୋନା ପଜିଟିଭ୍ ବୋଲି ସୂଚନା ମିଳିଛି। ସାରା ରାଜ୍ୟରେ ଅଧିକ ପ୍ରବାସୀ ଶ୍ରମିକ ଗଞ୍ଜାମ ଜିଲ୍ଲାର। ଏକ ସର୍ଭେରୁ ଜଣାପଡ଼ିଛି, ସୁରଟ ଏବଂ ଗୁଜୁରାଟରୁ ସର୍ବାଧିକ ଗଞ୍ଜାମ ଶ୍ରମିକ ଘରକୁ ବାହୁଡ଼ୁଛନ୍ତି। ସରକାରୀ ସ୍ତରରେ ଏହି ଅନୁମାନ ଆଗରୁ ନିଆଯାଇଥିଲା ଯେ ଅଧିକ ପ୍ରଭାବିତ ହେବ ଗଞ୍ଜାମ ଜିଲ୍ଲା। ପ୍ରଭାବିତ ପରେ ବି ଅନେକ ଶ୍ରମିକ ପୁଣି ସୁରଟ ଏବଂ ଗୁଜୁରାଟ ବାହୁଡ଼ି ଗଲେଣି କାମ ପାଇଁ। ସ୍ଥିତି ଆଗରୁ ଆହୁରି ଭୟାନକ ହେବ ବୋଲି ଏକ ସର୍ଭେରୁ ଜଣାପଡ଼ିଛି। ନ୍ୟୁଜ୍ ଜିପ୍, ଓଡ଼ିଆ ନ୍ୟୁଜ୍, ଆମ ହକ।